ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିକି ବ୍ରହ୍ମପୁରଠାରେ ଏକ ନୂତନ ଟ୍ରେନ୍ର ଉଦ୍ଘାଟନ କରିଥିଲେ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି, ସେ ଟ୍ରେନ୍ଟି ହେଉଛି ଅମୃତ ଭାରତ ଏକ୍ସପ୍ରେସ୍। ଆପଣମାନେ ଆଗରୁ ଜାଣିଥିଲେ ବନ୍ଦେ ଭାରତ ଏକ୍ସପ୍ରେସ୍, କିନ୍ତୁ କାଲି ଯେଉଁ ଉଦ୍ଘାଟନ ହେଲା ଆପଣଙ୍କର ଅମୃତ ଭାରତ ଏକ୍ସପ୍ରେସ୍। ଏ ଅମୃତ ଭାରତ ଏକ୍ସପ୍ରେସଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଉଦ୍ଘାଟନ ହେଲା, ଯାହା ଓଡ଼ିଶାର ବ୍ରହ୍ମପୁର ସହରରୁ ସୁରଟର ଉଧନା ପର୍ଯ୍ୟନ୍ତ କନେକ୍ଟ କରିବ। ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି what is the difference between Vande Bharat Express and Amrit Bharat Express. ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ହଁ ସାଙ୍ଗମାନେ, ଭିଡ଼ିଓ ବହୁତ କଷ୍ଟରେ, ବହୁତ ରିସର୍ଚ୍ଚରେ କଣ୍ଟେଣ୍ଟ ବନାଯାଉଛି। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ତ ଏ ଯେଉଁ ଟ୍ରେନ୍ଟି ଦେଖିପାରୁଥିବେ, ଏ ଟ୍ରେନ୍ଟି ହେଉଛି ବ୍ରହ୍ମପୁର ଷ୍ଟେସନ ଯେଉଁଟାକି ଅଛି ଆମର ଅମୃତ ଭାରତ ଏକ୍ସପ୍ରେସ୍। ତ ଆମେ ଡିଟେଲରେ ଲାଷ୍ଟକୁ ପଢ଼ିବା। ତ ପ୍ରଥମେ ଆମେ ଡିସ୍କସନ୍ କରିବା what is the difference between Vande Bharat and Amrit Bharat. ତ ଯଦି ଆମେ ଦେଖିବା, ବନ୍ଦେ ଭାରତ କେଉଁ କେଉଁ ପ୍ୟାସେଞ୍ଜର ପାଇଁ ଏବଂ ଅମୃତ ଭାରତ କେଉଁ କେଉଁ ପ୍ୟାସେଞ୍ଜର ପାଇଁ, ପର୍ପୋଜ୍ ଆଣ୍ଡ ଟାର୍ଗେଟ୍ ପ୍ୟାସେଞ୍ଜର ଯଦି ଆମେ ଦେଖିବା, ଅମୃତ ଭାରତ ଏକ୍ସପ୍ରେସ୍ ହେଉଛି ସାଧାରଣ ମଧ୍ୟବିତ୍ତ ଗରିବ ଲୋକଙ୍କ ପାଇଁ, ଯାହା ଆପଣଙ୍କର ଯେଉଁ ଟ୍ରେନ୍ ଗୁଡ଼ିକ ଆଗରୁ ଚାଲୁଥିଲା, ସବୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ କନେକ୍ଟ ହେଉଥିଲା, ଲଙ୍ଗ ଡିଷ୍ଟାନ୍ସ ଟ୍ରେନ୍, ତ ସେଇଥିରେ ଆପଣଙ୍କର ଅପଗ୍ରେଡ୍ କରାଯାଇଛି, ତା ନାଁ ରଖାଯାଇଛି ଅମୃତ ଭାରତ ଏକ୍ସପ୍ରେସ୍। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ଯଦି ଆମେ ଦେଖିବା, ଯେଉଁଟାକି ଇଣ୍ଟର ଷ୍ଟେଟ୍, ଇଣ୍ଟର ସିଟିକୁ କନେକ୍ଟ କରେ, ଯାହାର ଡ୍ୟୁରେସନ୍ ଆପଣଙ୍କର ଲେସ୍ ଦ୍ୟାନ୍ 800 କିଲୋମିଟର, 10 ଘଣ୍ଟାରୁ କମ୍ ଆପଣଙ୍କର ଜର୍ଣ୍ଣି ରହିବ। ଯଦି ଆମେ ଦେଖିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉ ଅମୃତ ଭାରତ ଏକ୍ସପ୍ରେସ୍, ପ୍ରିମିୟମ୍ ଏବଂ ସେମି ହାଇ ସ୍ପିଡ୍ ଟ୍ରାଭେଲ୍ ଆଉ ଆପଣଙ୍କର ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମୋଷ୍ଟଲି ଡେ ଟ୍ରିପ୍, ମାନେ ଗୋଟିଏ ଦିନ ଭିତରେ ଆପଣଙ୍କର ସେ ଟ୍ରିପ୍ଟି ଖତମ ହେବ। Shorter distance, aim at more comfortable, faster inter city and inter state. ଗୋଟିଏ ରାଜ୍ୟର ବଡ଼ ବଡ଼ ସହରକୁ କନେକ୍ଟ କରୁଛି, ରାଜ୍ୟ ଭିତରେ ହିଁ ମେନଲି ଆପଣଙ୍କର ଥାଏ। କିନ୍ତୁ ଅମୃତ ଭାରତ ଯଦି ଆମେ ଦେଖିବା, ଇଏ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ। ଏଥିରେ ଆପଣଙ୍କର ଟିକେ ଧନୀ ଲୋକ ଆସିଯିବେ। କାହିଁକି ନା ଆ ଦେହରେ କଷ୍ଟଟା ଆପଣଙ୍କର ବହୁତ ଅଧିକା। ଯଦି ଆମେ ଦେଖିବା, କମ୍ପାରିଜନ୍ କରିବା, ଅମୃତ ଭାରତ ଠାରୁ ପାଖାପାଖି 7-8 ଗୁଣ କଷ୍ଟ ଅଧିକା ଥାଏ, ଯେଉଁଥିରେ କି ଆପଣଙ୍କର ନନ୍ ଏସି ଥାଏ, ଆପଣଙ୍କର ଏସି ନଥାଏ। ବର୍ତ୍ତମାନ ଏସି ଆପଣଙ୍କର ଆରମ୍ଭ ହେଇନି, କିନ୍ତୁ ଏଟା ଆପଣଙ୍କର ବନ୍ଦେ ଭାରତଟା ଫୁଲି ଏସି ଆପଣଙ୍କର ଦେଖିବାକୁ ମିଳିବ। ସ୍ଲିପର ଏବଂ ଅନ୍ ରିଜର୍ଭ କ୍ଲାସେସ୍ ମନେ ରଖିଥିବ, ସ୍ଲିପର ଏବଂ ସିଟିଂ ମିଳିବ। ଆଉ covering longer distance and to serve those who travel overnight, ରାତି ରାତି, ଗୋଟିଏ ଦିନ, 2 ଦିନ। ତାହେଲେ ଆପଣଙ୍କର ଦେଖିବା 800 କିଲୋମିଟରରୁ ଅଧିକ ବା 10 ଘଣ୍ଟାରୁ ଅଧିକ ଯେଉଁଠି ଜର୍ଣ୍ଣି ଅଛି, ସେଇଠି ଆପଣଙ୍କର ସେଇ ଏରିଆକୁ କନେକ୍ଟ କରୁଛି ଅମୃତ ଭାରତ ଏକ୍ସପ୍ରେସ୍। ତାପରେ ଆମେ ଦେଖିବା କୋଚିଂ ବା ସିଟିଂ, ସ୍ଲିପିଂ। ତ ସିଟ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ବନ୍ଦେ ଭାରତ ଏକ୍ସପ୍ରେସ୍, ଇଏ ହେଉଛି ଆପଣଙ୍କର ଅମୃତ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତରେ ଯେଉଁ ଅଛି ବସିବା ମାନେ ସିଟ୍ ଗୁଡ଼ିକ, ସେ କେବଳ ସିଟିଂ। ସିଟିଂଟା ପୁଣି ଦୁଇ ପ୍ରକାର। ଗୋଟେ ହେଉଛି AC chair car sitting, executive chair car, ଦୁଇ ପ୍ରକାର ଅଛି। ମୋଷ୍ଟଲି ଆପଣଙ୍କର ସିଟିଂ ଥାଏ, ଡେ ଟ୍ରେନ୍ ଥାଏ। ଓକେ, ଯଦି ଆମେ ଦେଖିବା ଆଗକୁ ଆପଣଙ୍କର ଫ୍ୟୁଚରକୁ ସ୍ଲିପିଂ ଆସୁଛି, କିନ୍ତୁ ବର୍ତ୍ତମାନ ଆସିନି। କିନ୍ତୁ ଅମୃତ ଭାରତରେ ବର୍ତ୍ତମାନ ଟ୍ରେନ୍ଟି କମ୍ପ୍ଲିଟଲି ନନ୍ ଏସି, ଏସି ଆଦୌ ନାହିଁ, ଇନକ୍ଲୁଡ଼ିଂ ସ୍ଲିପର କ୍ଲାସ୍ ସହିତ ଜେନେରାଲ ଅନ୍ ରିଜର୍ଭ କୋଚେସ୍ ଅଛି। ସ୍ଲିପର ସହିତ ଜେନେରାଲ ଅନ୍ ରିଜର୍ଭ କୋଚେସ୍ ଦେଖିବା ପାଇଁ ମିଳିବ। ସ୍ଲିପିଂ ଫାସିଲିଟି ଆପଣଙ୍କର ସ୍ଲିପର କ୍ଲାସ୍ରେ ହିଁ ଦେଖିବା ପାଇଁ ମିଳିବ। ଇଏ ହେଉଛି ଆପଣଙ୍କର ତାର ସିଟ୍ ଆରେଞ୍ଜମେଣ୍ଟ ଦେଖିପାରୁଥିବେ। ତାପରେ ଆମେ ଦେଖିବା ସ୍ପିଡ୍ ଆଣ୍ଡ ଟେକ୍ନୋଲୋଜି। ସ୍ପିଡ୍ ଯଦି ଆମେ ଦେଖିବା, ବନ୍ଦେ ଭାରତର ଯେଉଁ ହାୟର ଟପ୍ ସ୍ପିଡ୍ ହେଉଛି ଆପଣଙ୍କର 160 kilometer per hour, ଯେଉଁଟାକି ଇଣ୍ଡିଆର ସବୁଠାରୁ ଫାଷ୍ଟେଷ୍ଟ ଟ୍ରେନ୍। କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଯାଉଛି 120, 130 ହିଁ ମ୍ୟାକ୍ସିମମ୍ ଯାଉଛି। କିନ୍ତୁ ଅମୃତ ଭାରତ ଯଦି ଆମେ ଦେଖିବା, ଅମୃତ ଭାରତର ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 130 କିଲୋମିଟର ପର ଆୱାର। ଆଉ ସିଏ ଆପଣଙ୍କର ସେଇ 110 ଭିତରେ ହିଁ, 110 ଭିତରେ ହିଁ ଯିବ। ନର୍ମାଲ ଟ୍ରେନ୍ଟାକୁ ଅପଗ୍ରେଡ୍ କରାଯାଇଛି ପୁରା ଟେକ୍ନୋଲୋଜି ୟୁଜ୍ କରାଯାଇଛି। ଆପଣଙ୍କର ଟଏଲେଟ୍କୁ ପୁରା ମଡ଼ର୍ଣ୍ଣାଇଜ୍ କରାଯାଇଛି, କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ତାପରେ ଆମେ ଦେଖିବା ଟ୍ରେନ୍ କମ୍ପୋଜିସନ୍ ଆଣ୍ଡ ଲେନ୍ଥ। ଟ୍ରେନ୍ର ଯେଉଁ କମ୍ପୋଜିସନ୍ ଯଦି ଆମେ ଦେଖିବା, ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ କୋଚେସ୍ ହେଉଛି 16ଟି ଥାଏ। ଯେଉଁଠି ଟିକେ କମ୍ ଟ୍ରାଫିକ୍ ଅଛି, ସେଠି 8ଟି, 8ରୁ ଆପଣଙ୍କର 16ଟି। ଯେମିତି ଆପଣ ଏଇଠି ରାଉରକେଲାରୁ, ଭୁବନେଶ୍ୱରରୁ ଯେଉଁ ରାଉରକେଲା ଲାଗୁଛି, ସେଠି ଆଠଟା କୋଚେସ୍ ଲାଗିଥିଲା। ଏବେ ଗୋଟେ ଦୁଇଟା ବଢ଼ିଛି, ତ ଆକର୍ଡ଼ିଂ ଟୁ ଡିମାଣ୍ଡ। କିନ୍ତୁ ଆପଣଙ୍କର ଯଦି ଅମୃତ ଭାରତରେ ଯଦି ଦେଖିବା, ବଗି ସଂଖ୍ୟା ବା କୋଚେସ୍ ସଂଖ୍ୟା, ଆପଣଙ୍କର 22ଟା କୋଚ୍ ଆସିଯିବ। 22ଟା କୋଚ୍ରୁ ଆପଣଙ୍କର 12ଟି ସ୍ଲିପର, ଆଠଟି ଆପଣଙ୍କର ରହିବ ଅନରିଜର୍ଭ ଜେନେରାଲ ପାଇଁ ଏବଂ ତା ସହିତ ଗାର୍ଡ଼ କମ୍ପାର୍ଟମେଣ୍ଟ ଏସବୁ ରହିବ। ଟୋଟାଲ 22ଟା ଆପଣଙ୍କର ପାଖାପାଖି ଆପ୍ରୋକ୍ସିମେଟଲି ଆପଣଙ୍କର କ'ଣ ରହୁଛି ନା କୋଚେସ୍ ରହୁଛି। ତ ଇଏ ଦେଖିପାରୁଥିବେ ଟ୍ରେନ୍, ଇଏ ହେଉଛି ଆପଣଙ୍କର ବନ୍ଦେ ଭାରତ, ଇଏ ହେଉଛି ଆମର ଅମୃତ ଭାରତ ଏକ୍ସପ୍ରେସ। ତାପରେ ଆମେ ଦେଖିବା ଆମିନିଟିସ୍ ବା କମ୍ଫର୍ଟ ଫେୟାର। ତ ଦୁଇଟାଙ୍କ ଜିନିଷରେ ଯଦି ଆମେ ଦେଖିବା, ବନ୍ଦେ ଭାରତରେ ଆପଣଙ୍କର ଫୁଲି ଏସି, ଆପଣଙ୍କର ଡିସପ୍ଲେ ଲାଗିଛି, ତ ଅଟୋମେଟିକାଲି ଡୋର୍ ଲାଗିଛି, ଆପଣଙ୍କର ଡିସପ୍ଲେରେ ସ୍ପିଡ଼ ଆପଣଙ୍କର ମେନସନ୍ ହେଇଛି, କେଉଁ ଷ୍ଟେସନ୍ ଆପଣଙ୍କର ଆସିବ ଅପକମିଂ ପୁରା ଦେଖେଇଦେବ, ଅଟୋମେଟିକାଲି ଡୋର୍ ଖୋଲିଯିବ। କିନ୍ତୁ ଅମୃତ ଭାରତ ଏକ୍ସପ୍ରେସରେ ଯଦି ଆମେ ଦେଖିବା, ନନ୍ ଏସି, ଆଉ ସେଠି ଯେଉଁ ଟଏଲେଟ୍ ୟୁଜ୍ କରାଯାଉଛି, ସେଠି ହେଉଛି ବାୟୋ ଟଏଲେଟ୍ ହେଲା, ଡାଇରେକ୍ଟ ଓପନ୍ ଟଏଲେଟ୍ ନୁହଁ, ବାୟୋ ଟଏଲେଟ୍। ଏବେ ବି ପ୍ରାୟ ମ୍ୟାକ୍ସିମମ୍ ଟ୍ରେନ୍ରେ ବାୟୋ ଟଏଲେଟ୍ ହିଁ ୟୁଜ୍ କରାଯାଉଛି। ଏଠି କିନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର ଟଏଲେଟ୍ ୟୁଜ୍। ଆପଣଙ୍କୁ ଲାଗିବ ଯେ କି ଆପଣ ଯେମିତିକି ଏୟାର ଇଣ୍ଡିଆରେ ବସିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆଉ ଏଠି ସରକାର ଯେତିକି ରେସ୍ପନ୍ସିବିଲିଟି, ସେଠି ସାଧାରଣତଃ ଜନତାମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ଯେ କି କ'ଣ କ୍ଲିନ୍ ରଖିବା ପାଇଁ। ତା ମାନେ ନୁହେଁ ଯେ କି ଏଠି ପାନ ପୁଡ଼ିଆ ଛାପ ପକେଇକି ତାକୁ ଅଳିଆ କରିବା। ଓକେ, ତାପରେ ଥିଲା ଆପଣଙ୍କର ଫେୟାର। ଯଦି ଆମେ ଦେଖିବା, ବହୁତ ହାଇ ଫେୟାର ରହୁଛି, ଅଟୋମେଟିକାଲ ଡୋର୍, ବହୁତ ହାଇ ଫେୟାର ରହୁଛି ଆପଣଙ୍କର କେଉଁଥିରେ? ବନ୍ଦେ ଭାରତ ଏକ୍ସପ୍ରେସରେ। ମୁଁ ଯଦି ଆପଣମାନଙ୍କୁ ଗୋଟେ ଦ ଏକ୍ଜିକ୍ୟୁଟିଭ୍ ଚେୟାର କ୍ଲାସ୍ କଥା କହିବି, ଆପଣଙ୍କର ପୁରୀରୁ ଆପଣଙ୍କର ଯଦି ହାୱଡ଼ା ଯିବ, ପାଖାପାଖି 2400 ଟଙ୍କା ହେଉଛି ଏକ୍ଜିକ୍ୟୁଟିଭ୍ ଚେୟାର କାର୍। ଆଉ ନର୍ମାଲ ଚେୟାର କାର୍ ଯଦି ଆମେ ଦେଖିବା, 2100 ଟଙ୍କା ପଡ଼ୁଛି। କିନ୍ତୁ ସେଇଠି ଅମୃତ ଭାରତ ଏକ୍ସପ୍ରେସର ଯେଉଁ ଆପଣଙ୍କର ଫେୟାର, ଆପଣ ଯଦି ବ୍ରହ୍ମପୁରରୁ ଉଧନା ଯାଉଛନ୍ତି, ଆପଣଙ୍କର 3100 କିଲୋମିଟରକୁ ଆପଣଙ୍କର ପ୍ରାଇସ୍ ଆସିଯିବ 800 ଟଙ୍କା ମାତ୍ର। ତ ଦେଖିପାରୁଥିବେ କେତେ ଫେୟାର। କିନ୍ତୁ ଇଏ 400 କିଲୋମିଟରକୁ ସେଠି ନେଉଛି 2400 ଟଙ୍କା। ତ ଇଏ ହେଉଛି fare difference between Vande Bharat Express and Amrit Bharat Express. ତାପରେ ଅପରେସନ୍ ଟାଇମ୍, ରୁଟ୍ ଟାଇପ୍ ଯଦି ଆମେ ଦେଖିବା, ତ ଏ ଯେଉଁ ଅପରେସନ୍ ଟାଇମ୍ ଯଦି ଆମେ ଦେଖିବା, ଇଏ ଆପଣଙ୍କର ମ୍ୟାକ୍ସିମମ୍ ତାର ଯେଉଁ ଡ୍ୟୁରେସନ୍ ରହୁଛି 10 ଘଣ୍ଟା। 10 ଘଣ୍ଟା ରହୁଛି ଆପଣଙ୍କର, ଯେଉଁଥିରେ କି କେବଳ ବସିକି ଯିବେ। କିନ୍ତୁ ଅମୃତ ଭାରତ ଏକ୍ସପ୍ରେସରେ ଆପଣଙ୍କର 800 କିଲୋମିଟରରୁ ଅଧିକା ଏବଂ 10 ଘଣ୍ଟାରୁ ଅଧିକା। ତ ଯେଉଁଠି ଆପଣଙ୍କୁ 30 ଘଣ୍ଟା, 40 ଘଣ୍ଟା ଲାଗୁଛି, 20 ଘଣ୍ଟା ଲାଗୁଛି, ସେଇଠି ଆପଣ ଅମୃତ ଭାରତ ଏକ୍ସପ୍ରେସକୁ ପ୍ରିଫର କରିପାରିବେ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ସିଟ୍ ହେଇଛି। ଏଇଟା ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଯଦି ଆମେ ଦେଖିବା ସ୍ଲିପିଂ କ୍ଲାସେସ୍, ସ୍ଲିପିଂ କୋଚେସଟା ଅଛି। ତାପରେ ଆମେ ଦେଖିବା କଷ୍ଟ ଆଣ୍ଡ ଆଫୋର୍ଡେବିଲିଟି। ଅଲରେଡ଼ି ମୁଁ କହିଦେଇଛି ଆପଣଙ୍କର କଷ୍ଟ। ଯଦି ଦେଖିବା, ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣଙ୍କର ସେ ଯେଉଁ ଟିକେଟରେ ସବୁ ଖାଇବା ପିଇବା ଇନକ୍ଲୁଡ଼ିଂ ରହୁଛି। ଆପଣଙ୍କୁ ଏକ୍ସଟ୍ରା କିଛି ପେ କରିବା ପାଇଁ ପଡ଼ିବନି। ଟାଇମ୍ ଟୁ ଟାଇମ୍ ଆପଣଙ୍କର ସ୍ନାକ୍ସ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଇଏ ସବୁ ପୁରା ଟାଇମ୍ ଟୁ ଟାଇମ୍ ଆସିକି ପହଞ୍ଚିଯିବ, କାହିଁକି ନା ତା ଦେହରେ ପ୍ରାଇସ୍ ଇନକ୍ଲୁଡ଼ ରହୁଛି। କିନ୍ତୁ ଅମୃତ ଭାରତରେ ଆପଣଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ୁଛି। ଯଦି ଆମେ ଦେଖିବା, ତାର ଇଏ ହେଉଛି ବନ୍ଦେ ଭାରତର ଯେଉଁ ଖାଇବା, ଇଏ ହେଉଛି ଆପଣଙ୍କର ଅମୃତ ଭାରତର ଏକ୍ସପ୍ରେସର ଖାଇବା। ବୁଝିପାରିଲେ ନା? ଆପଣଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ତ ଆ ଦେହରେ ପେଣ୍ଟ୍ରି ଇନକ୍ଲୁଡ଼ ରହୁଛି, ପେଣ୍ଟ୍ରି କାର୍। ଅମୃତ ଭାରତ ଏକ୍ସପ୍ରେସରେ ଇନିସିଆଲି ଯେଉଁଟା ଆପଣଙ୍କ ଚାଲିଥିଲା, ପେଣ୍ଟ୍ରି କାର୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ବ୍ରହ୍ମପୁରରୁ ଉଧନା ଚାଲିଛି, ତା ଦେହରେ ପେଣ୍ଟ୍ରି କାର୍ ଇନକ୍ଲୁଡ଼ ହେଇଯାଇଛି। ଆପଣଙ୍କୁ ଏକ୍ସଟ୍ରା ପେ କରିକି ଆପଣ ଯାହା ଅର୍ଡ଼ର କରିପାରିବେ। ତାପରେ ଯଦି ଆମେ ଦେଖିବା, ଆମର ବ୍ରହ୍ମପୁରରୁ ଯେଉଁ ଉଧନା ଟ୍ରେନ୍ଟି ଯାଉଛି, ତା ବିଷୟରେ ମୁଁ ଆପଣଙ୍କୁ ଯାଉଛି ଜଣେଇ ଦେବା ପାଇଁ ଚାହୁଁଛି। ଓଡ଼ିଶାରେ ଏକମାତ୍ର ଅମୃତ ଭାରତ ଏକ୍ସପ୍ରେସ, ଯାହାକୁ ଆପଣଙ୍କର 27 ସେପ୍ଟେମ୍ବର ବା ଗତକାଲି ମାନ୍ୟବର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। ଯାହା ଆପଣଙ୍କର ଟ୍ରେନ୍ ନମ୍ବର ଯଦି ଆମେ ଦେଖିବା 19021, ଓକେ, ଯାହା ଆପଣଙ୍କର ଓଡ଼ିଶାର ବ୍ରହ୍ମପୁର ଟୁ ସୁରଟର ଉଧନାକୁ କନେକ୍ଟ କରୁଛି। 3100 କିଲୋମିଟର ଆପଣଙ୍କର 3100 କିଲୋମିଟର, ସରି, 1700 କିଲୋମିଟର, 31 ଘଣ୍ଟା ଆପଣଙ୍କର ଜର୍ଣ୍ଣି ରହିବ। ବ୍ରହ୍ମପୁର ଛାଡ଼ିବ ଦିନ 12ଟାରେ ଏବଂ ତା ପରଦିନ ରାତି 9ଟାରେ ଉଧନାରେ ପହଞ୍ଚିବ। ଇଏ ହେଉଛି ଆପଣଙ୍କର ଅମୃତ ଭାରତ ଯେଉଁ ଏକ୍ସପ୍ରେସ୍। ଯଦି ଆମେ ଦେଖିବା ଅମୃତ ଭାରତ ଏକ୍ସପ୍ରେସରେ କାଲି ଇନାଗୁରେଟ୍ ଫଟୋ ହେଇଛି, ଦେଖିପାରୁଥିବେ ଆମର ବ୍ରହ୍ମପୁର ଟୁ ଉଧନା। ତାପରେ ଯଦି ଆମେ ଦେଖିବା, 22ଟା କୋଚ୍ ଅଛି। 22ଟା କୋଚ୍ରୁ ଆପଣଙ୍କର 11ଟି ହେଉଛି ଜେନେରାଲ ସେକେଣ୍ଡ କ୍ଲାସ୍ ସିଟିଂ। ତା ଦେହରୁ ଆଠଟି ହେଉଛି ଆପଣଙ୍କର sleeper coach। General second class sitting ମାନେ ବସିକି ଯିବେ, ଆପଣଙ୍କୁ ରିଜର୍ଭ କରିବା ପାଇଁ ପଡ଼ିବନି, ଅନ୍ the spot ticket କାଟିକି ବସିକି ଯିବେ। ଆଠଟି ଆପଣଙ୍କର sleeper class coaches। Second class cum luggage van ଆପଣଙ୍କର ରହିଯିବ ଦୁଇଟା second class cum luggage van, ତା ସହିତ ୱାନ୍ ପ୍ୟାଣ୍ଟ୍ରି କାର୍। ଟୋଟାଲି ଆପଣଙ୍କର 22ଟା କୋଚ୍ ରହୁଛି। ଲଗଭଗ ଆପଣଙ୍କର 31 ଘଣ୍ଟା ଲାଗିଯିବ ଆଉ ଗୋଟିଏ ଟ୍ରେନ୍ରେ ଆପଣଙ୍କର 1800ରୁ ଅଧିକ ପ୍ୟାସେଞ୍ଜର ଯିବେ। ଇଏ ଥିଲା ଆଜିର ଡିଫରେନ୍ସ ବିଟୱିନ୍ ଅମୃତ ଭାରତ ଆଣ୍ଡ ଆପଣଙ୍କର ବନ୍ଦେ ଭାରତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।